ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଡ଼ପୋଖରୀ ପଞ୍ଚାୟତ ଶାରୀଶୁଆ ପାହାଡ଼ରେ ଖଣି ମାଫିଆଙ୍କ ଦ୍ୱାରା ବେଧଡ଼କ ମୋରମ ମାଟି ଓ ପଥର ଚୋରା ଚାଲାଣ ହେଉଛି, ଯାହାଫଳରେ ଆଜି ବାଲେଶ୍ୱର ମାଇନିଂ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ସୁର ମାଇନିଂ, ଖଇରା ଜୁନିୟର ମାଇନିଂ ଅଧିକାରୀ ଓ ଖଇରା ଥାନା ଷ୍ଟାଫମାନଙ୍କୁ ନେଇ ଖଣି ଉପରେ ଏକ ମିଳିତ ଚଢ଼ଉ ହୋଇଥିଲା। ଏଥିରେ ତିନୋଟି ଟ୍ରକ୍ ଓ ଗୋଟିଏ ହିଟାଚି ମେସିନ୍ ଜବତ ହୋଇଛି। ପ୍ରକାଶ ଥାଉକି, ଗତ କିଛିଦିନ ତଳେ ସରକାର ଏହି ଖଣିଗୁଡ଼ିକରେ ବିଭିନ୍ନ ଧାରା ଲଗାଇ ଖଣି ଖନନ ଉପରେ ରୋକ ଲଗାଇଥିବା ସତ୍ତ୍ୱେ କିପରି ଏ ପ୍ରକାର ଖଣିଜାତ ପଦାର୍ଥ ରାତି ଅଧିଆ ଚୋରା ଚାଲାଣ ହେଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସତରେ ଏହା ପ୍ରଚ୍ଛଦ ପଟରେ କାହାର ହାତ ଅଛି ବୋଲି ଅନୁମାନ କରାଯାଏ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।